ଆଜ୍ଞା ନମସ୍କାର। ଆସନ୍ତୁ ଗୋଟେ ଗପ ଶୁଣିବା। ଆଉ ସେ ଗପଟି ହେଉଛି ଭଦ୍ରଗୋଲା କଥା। ଅନେକ ବର୍ଷ ତଳର କଥା। ବଡ଼ ଗାଁଟିଏ, ଗାଁର ନାଁ ହେଉଛି ସିପୁର। ଗାଁର ଲୋକ ପ୍ରବଳ ପରିଶ୍ରମୀ। ନିଜେ ଖଟିବା, ଖାଇବା ଓ ଧନ ସଞ୍ଚିବା ଯେମିତି ଗୋଟେ ପରମ୍ପରା। କାହା ଉପରେ ସେମାନେ କେବେ ବି ନିର୍ଭରଶୀଳ ନୁହନ୍ତି। ଦିନେ ସକାଳେ ଗାଁର ମୁଖିଆ ନିଜ ଦାଣ୍ଡ ପିଣ୍ଡାରେ ବସିଛନ୍ତି। ଦେଖିଲେ କିଛି ଗାଁ ଟୋକା ଗଛ ତଳେ ବସି ଖଟି କରୁଛନ୍ତି। ଆଉ ମୁଖିଆ ତାଙ୍କ ପାଖକୁ ଯାଇ ପଚାରିଲେ, କ'ଣ କଲେଜ ଯାଇନି କିରେ? ଟୋକା ଦଳ କହିଲେ, ସେ କଲେଜ ଫଲେଜରେ କିଛି ଲାଭ ନାହିଁ। ମୁଖିଆ ପଚାରିଲେ, ଆରେ ତମେ ପରା ସେଇ ଗାଁରୁ ଯୋଉଠି ଭଦ୍ରଗୋଲା ଅଛି, ତମେ ପାଠ ପଢ଼ି ଭଲ ମଣିଷ ହବ ନା ଆଉ। ଟୋକା ଦଳ କହିଲେ, ଜେଜେ, ଆମର ଯୋଉ ପାଖ ଆଉ ଦୂର ସବୁ ଗାଁ ପରା ଭାଣ୍ଡଗୋଲା ବୋଲି କହୁଛନ୍ତି, ତମେ ଭଦ୍ରଗୋଲା ବୋଲି କ'ଣ କହୁଛ? ମୁଖିଆ ଏ କଥା ଶୁଣି କିଛି ସମୟ ରହିଗଲେ। ତାପରେ କହିଲେ, ହଉ ଗୋଟେ କଥା କହୁଛି ଶୁଣ। ମୁଖିଆ କହିବା ଆରମ୍ଭ କଲେ, ଆମ ଗାଁ ମୁଣ୍ଡରେ ଯେଉଁ ବଡ଼ ଗଛଟି ଅଛି, ସେଇଟା କେତେ ଶହ ବର୍ଷ ତଳର କିଛି ଜଣା ନାହିଁ। ତାର ଡାଳ ଓ ପତ୍ର ଏମିତି ଝାମ୍ପୁରା ହେଇକି ଥାଏ ଯେ ପୁରା ଗୋଲିଆ ଦେଖାଯାଏ। ସେଇ ଗଛରେ ଯେଉଁ ଫଳ ହୁଏ ସେଇଟା ଦେହ ପାଇଁ ଅତ୍ୟନ୍ତ ହିତକର ଓ ପତ୍ରରୁ ଔଷଧ ତିଆରି ହୁଏ। ତେଣୁ ଏସବୁ ଭଲ ଗୁଣ ପାଇଁ ଓ ଦେଖିବାକୁ ଗୋଲାକାର ଥିବାରୁ, ମାନେ ଗଛଟା ଦେଖିବାକୁ ଦୂରରୁ ଦେଖିବାକୁ ଗୋଲାକାର ଦେଖାଯିବ, ତା ଯେଉଁ ପତ୍ର ଡାଳ ଏମିତି ସଜେଇକି ଥାଏ, ସେଇ ଯୋଗୁଁ ଗଛଟାର ନାଁ ଭଦ୍ରଗୋଲା ବୋଲି ଲୋକେ ରଖିଥିଲେ। ସେଇ ଗୋଟିଏ ଗଛର ଫଳ କେବଳ ଗାଁରେ ବଣ୍ଟାଯାଏ, ବାହାର ଜାଗାକୁ ବିକ୍ରି ହୁଏନି। ସେ ପ୍ରଜାତିର ଅନ୍ୟ ଗଛ ବି ଥାଏ, ଯାହାକୁ ଗୋଲ ଗଛ ବୋଲି କୁହାଯାଏ। ଛୋଟ ଗଛ ଗୁଡ଼ିକୁ, ସେ ଯେଉଁ ଗୋଲ ଗଛ ଗୁଡ଼ିକୁ ଚୋରମାନଙ୍କଠୁ ରକ୍ଷା କରିବା ପାଇଁ ଗାଁ ଲୋକ କାମ କରିଦିଅନ୍ତି, ମାନେ ଗାଁ ଲୋକ ଛୋଟ ଗଛ ଗୁଡ଼ିକୁ ରକ୍ଷା କରିଦେଇ ପାରନ୍ତି। କିନ୍ତୁ ସେ ଯେଉଁ ବଡ଼ ଭଦ୍ରଗୋଲା ଗଛକୁ ରକ୍ଷା କରିବା ପାଇଁ କିଛି ଜଗୁଆଳି ନିଯୁକ୍ତି ହେଇଥାନ୍ତି। ଅନେକ ବର୍ଷ ଯାଏଁ ଜଗୁଆଳିମାନେ ଭଲ କାମ କରିଆସୁଥିଲେ। ବାହାର ଗାଁରୁ କିନ୍ତୁ ସବୁବେଳେ ବିପଦ ରହୁଥିଲା ଚୋରିର। କିନ୍ତୁ ସେ ଚୋରି କେବେ ବି ସମ୍ଭବ ହେଇପାରୁନଥିଲା ବାହାର ଲୋକଙ୍କ ଦ୍ୱାରା। ତେଣୁ ପାଖ ଗାଁର କିଛି ଲୋକ ଗୋଟେ ଅପପ୍ରଚାର ଆରମ୍ଭ କଲେ ଯେ ଭଦ୍ରଗୋଲା ନୁହେଁ, ସେଇଟା ଭାଣ୍ଡଗୋଲା। ଏମିତି କହିକି ସେମାନେ ଅପପ୍ରଚାର ଆରମ୍ଭ କରିଦେଲେ ପାଖ ଗାଁ ଲୋକ। ଦିନେ କ'ଣ ଜାଣିବାକୁ ମିଳିଲା, କିଛି ଜଗୁଆଳି କିଛି ଡାଳ ଫଳ ବାହାର ଗାଁକୁ ବିକ୍ରି କରିଦେଇଛନ୍ତି। ସେ ସମୟର ଗାଁରେ ଯେ ଜମିଦାର ଥିଲେ, ସେ ଗୋଟେ ସଭା ଡକେଇଲେ ଓ ଦୁଇ ଜଣ ଜଗୁଆଳିଙ୍କୁ ଦଣ୍ଡ ଦେଲେ ଯେ ସେମାନେ ବଞ୍ଚିଥିବା ପର୍ଯ୍ୟନ୍ତ କାଠ କାଟିକି ପୁରା ଗାଁକୁ ଜାଳେଣୀ ପାଇଁ ଦେବେ ଓ ବଦଳରେ କେବଳ ଖାଇବାକୁ ମିଳିବ, କିନ୍ତୁ କିଛି ପଇସା ମିଳିବନି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ପୁରା ଅଲଗା। ଏତିକି କହିକି ମୁଖିଆ ପଳେଇଲେ। ଟୋକା ଦଳ ଟିକେ ଭାବିଲେ, ଏବେ କ'ଣ ହେଇଗଲା କି? ସେମାନେ ଏ ଜିନିଷ ବିଷୟରେ ଟିକେ ଖୋଜାଖୋଜି କଲେ। ଜାଣିବାକୁ ପାଇଲେ ଯେ ଜଗୁଆଳି ନିୟମିତ ଭାବରେ ଭଦ୍ରଗୋଲାର କାଠ ଓ ଫଳ ବିକ୍ରି କରୁଛନ୍ତି। ସମୟକ୍ରମେ ସେତେବେଳର ଜମିଦାର ଏବେ ନେତା, ଆଉ ତ ଜମିଦାର ନାହାନ୍ତି, ବର୍ତ୍ତମାନ ହେଉଛନ୍ତି ନେତା। କିନ୍ତୁ ଜମିଦାର ସେତେବେଳେ ଦଣ୍ଡ ଦେଇଥିଲା ସେ ଜଗୁଆଳିମାନଙ୍କୁ। ବର୍ତ୍ତମାନର ନେତା ଜଗୁଆଳିଙ୍କୁ ଚୋରିରେ ସମର୍ଥନ କରୁଛି। ଏମିତି ସବୁ ଦେଖି ଦେଖି ଓ ସହି ସହି ଗାଁ ଟୋକା ବହୁତ ଦିନ ଯାଏଁ ରହିଲେ, ବହୁତ ଦିନ ଯାଏଁ ଚୁପ୍ ରହିଲେ। ଦିନେ ଭଦ୍ରଗୋଲାର ଫଳ ବଣ୍ଟା ହେବାର ଥିଲା ଗାଁରେ। ସେଦିନ ସେ ଜଗୁଆଳିମାନେ କ'ଣ କହିଲେ, ଏଥର ଟଙ୍କାଟା ଦେବାକୁ ପଡ଼ିବ, ଯେଉଁଟା ମାତ୍ର 10 ପଇସା, ସେଇ ଫଳ ଗୋଟେ ମାତ୍ର 10 ପଇସା ସେ ଗାଁରେ, ଗାଁର ଗଛ। କିନ୍ତୁ ସେମାନେ ମାଗିଲେ ଟଙ୍କାଟେ। ବହୁତ ପାଟିତୁଣ୍ଡ ହେଲା, କିନ୍ତୁ କିଛି ଲାଭ ହେଲାନି। ଗାଁ ମୁଖିଆ ଗୋଟେ ଜଗୁଆଳି ସହ କିଛି କଥା ହେବାକୁ ଚାହୁଁଥିଲେ ଏ ବିଷୟରେ, କିନ୍ତୁ ସେ ଜଗୁଆଳି ରାଗିକି ଗୋଟେ ଚଟକଣି ପକେଇଲା ଗାଁ ମୁଖିଆଙ୍କୁ। ସେ ଜାଗାରେ ଗାଁ ଟୋକା ଠିଆ ହେଇଥିଲେ, କିନ୍ତୁ କିଛି କରିପାରିଲେନି, କାରଣ ସେଠି ନେତାମାନଙ୍କର ସୁରକ୍ଷା ବିଭାଗ ଲୋକମାନେ ଥିଲେ। ଗାଁ ଟୋକା ଭାବିଲେ ତାପରେ ଗୋଟେ ପାନେ ଦେବାକୁ ପଡ଼ିବ ଜଗୁଆଳିମାନଙ୍କୁ। ସେଦିନ କିଛି ଜାଳେଣୀ କାଠ ଘରକୁ ଆଣିଲେ।
ତାକୁ ଛୋଟ ଛୋଟ ଖଣ୍ଡରେ କାଟିଲେ, ଯେମିତି ସେ ଛୋଟ ଖଣ୍ଡକୁ ଧରିକି ହାତରେ ଧରିକି ବହୁତ ଦୂରକୁ ଫୋପାଡ଼ି ହେବ। ନିଜ ଘର ଛାତ ଉପରେ ଅପେକ୍ଷା କରି ରହିଲେ କେତେବେଳେ ସେ ଜଗୁଆଳି ସେଇ ବାଟ ଦେଇ ଯିବେ, କାରଣ ରାତି ଅଧରେ ଜଗୁଆଳିମାନଙ୍କର ପାଳି ବଦଳେ, ବୁଝିଲେ ତ? ରାତି ଅଧରେ ସେମାନଙ୍କ ପାଳି ବଦଳେ, ମାନେ ଆଜି 4 5 ଜଣ କାମ କରୁଛନ୍ତି, କାଲି ମାନେ ରାତି ଅଧରେ ଆଉ 4 5 ଜଣ ବଦଳି ହେବେ, ଆଉ ସେମାନେ ସେଇ ବାଟ ଦେଇ ଯାଆନ୍ତି। ଟୋକା ଦଳରା ଭାବିଥିଲେ ଯେ ସେଦିନ ଭଲ କି କାଠ ମାଡ଼ କରିବେ ଜଗୁଆଳିଙ୍କ ଉପରେ। କିନ୍ତୁ ବହୁତ ସମୟ ପରେ ବି କେହି କାହିଁ ଆସିଲେନି ସେ ବାଟ ଦେଇକି। ଟୋକାଗୁଡ଼ା ଅପେକ୍ଷା କରିଛନ୍ତି। ହଠାତ୍ ସୁରକ୍ଷା ବିଭାଗ ଲୋକ ସେଠି ଆସି ପହଞ୍ଚିଗଲେ ଓ ଟୋକା ଦଳଙ୍କୁ ଧରି ପକେଇଲେ। ଦେଖନ୍ତୁ, ଯେଉଁ ସୁରକ୍ଷା ବିଭାଗ କିଏ ମରିଗଲେ ବି ଚିନ୍ତିତ ନୁହେଁ, କିଏ ମରିଗଲେ ତାଙ୍କର ଯାଏ ଆସେ ନାହିଁ, ସେ ପୁଣି ଏତେ ତତ୍ପର କେମିତି ହେଲା? ସେମାନେ କେମିତି ଜାଣିଲେ ଏ ବିଷୟରେ? ସୁରକ୍ଷା ବିଭାଗ ସେ ଟୋକା ଓ ତାଙ୍କ ପରିବାର ଲୋକଙ୍କୁ ବୁଝେଇ ଦେଇ ଗଲେ ଯେ ଏମିତି କରିଲେ ହଇରାଣରେ ପଡ଼ିବେ। ଆଉ ତାପରେ କ'ଣ ହେଲା? ଆଉ କିଛି ନାହିଁ ହୋ, ଯାହା ହେବାର ଥିଲା ସେଇଆ ହେଲା। ଜଗୁଆଳି ଚୋରି କରିବା ଚାଲୁ ରଖିଲେ। ବୁଝିଲେ ଟି? ହଉ, ରହିଲି, ଧନ୍ୟବାଦ, ନମସ୍କାର।